ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଭୋଗରାଇ ଛୁଆ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି, ତ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ପୁଣି ଆଜି ନୂଆ ବର୍ଷ ଯେହେତୁ, ତ ମୁଁ ଆଉ ରହିପାରିଲିନି, ତ ସେଇ ଲାଗି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭେଟେଇ ଦେଉଛି। ଆଜି ହେଲା ଜାନୁଆରୀ 1 ଆଉ ସୋମବାର। ସେଇ ଲାଗି ଅପା ମୁଁ ପ୍ଲାନିଂ କଲୁ, ମାନେ ଭାଇ ଭଉଣୀ ମିଶିକି ଟିକେ ମନ୍ଦିର ଯିବୁ, ମନ୍ଦିର ଯାଇକି ଦର୍ଶନ କରି ଆସିବୁ ପ୍ରଭୁଙ୍କୁ। ତାପରେ ପ୍ରଭୁଙ୍କ ଉପରେ ଛାଡ଼ିଦେବା 2024 କେମିତି କ'ଣ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ଟିକେ ସପୋର୍ଟ କର ୟାର। ଏବେ ବାହାରିବି ଅପାଙ୍କ ରୁମ୍କୁ। ଅପାଙ୍କ ରୁମ୍କୁ ଗଲା ପରେ ଅପାଙ୍କ ସାଙ୍ଗରେ ଦେଖା ହେବା। ତ ଚାଲ, ଟାଟା, ବାଇ ବାଇ, ରହିଲି। ସୋ ଫାଇନାଲି ମୁଁ ଅପାଙ୍କ ରୁମ୍ ପାଖାପାଖି ପହଞ୍ଚିଗଲିଣି। ଏଇଟା ଅପାଙ୍କ ବିଲ୍ଡିଂରେ। ତ ଉପରକୁ ଯିବା, ଉପରକୁ ଯାଇକି ଅପା ସାଙ୍ଗରେ କଥାବାର୍ତ୍ତା ହେବା, ଅପାଙ୍କୁ ଦେଖା କରିବା, ୱିଶ୍ କରିବା ସବୁ କିଛି। ଆଉ ଆପଣମାନେ ବି ଅପାକୁ ୱିଶ୍ କରିଦେବେ କମେଣ୍ଟ ମାଧ୍ୟମରେ।
ବର୍ତ୍ତମାନ ଆମେ ଆସିଥିଲୁ ଇସ୍କନ ମନ୍ଦିର ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇସାରିକି ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ଉପରେ।
अबे जल्दी बोल, कल सुबह पनवेल निकलना।
ଜଗନ୍ନାଥ ରାଧାକୃଷ୍ଣଙ୍କୁ ଦର୍ଶନ କରିବୁ।
ଆଚ୍ଛା।
କରିକି ତାପରେ ସାଙ୍ଗରେ ଅଛି ମୋର ଭାଇ ଆଉ ମୋର ଆଉ ହବ ଗୋଟେ ଆଉ ଗୋଟେ ଖୁସିର କଥା ଆଉ।
ତାପରେ ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଇସ୍କନ ମନ୍ଦିରରେ। ଖାଇବା ପାଇଁ ବହୁତ ଭିଡ଼ ଲାଗିଥିଲା, ତ ବହୁତ କଷ୍ଟରେ ମିଳିଲା। ଖାଇସାରିଲୁ ଏବେ। ଏବେ ଟିକେ ବୁଲାବୁଲି କରିକି ତାପରେ ପଳେଇବା।